ମା ପରମପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ବିଷୟର ଆଲୋଚନା, ଅମରତ୍ୱ ତାଙ୍କଠାରୁ ବହୁ ଦୂରରେ ରହିଯାଏ। ତେଣୁ ମୃତ୍ୟୁକୁ ଜୟ କରିବାକୁ ହେଲେ ଆମକୁ ଦିବ୍ୟକର୍ମୀ ହେବାକୁ ପଡ଼ିବ। ଆମକୁ ସର୍ବଦା ଆମର ପୂର୍ଣ୍ଣତାର ଦିଗରେ ଅଗ୍ରସର ହେବାକୁ ପ୍ରଚେଷ୍ଟା କରିବାକୁ ହେବ। ଏହି ପୂର୍ଣ୍ଣତାର ପଥରେ ଆମେ ଭଗବାନଙ୍କର ବିଦ୍ୟା, ବୁଦ୍ଧି, ଜ୍ଞାନ, ଶକ୍ତି, ଶାନ୍ତି ଓ ଆନନ୍ଦ ଆଦି ବହୁ ଐଶ୍ୱର୍ଯ୍ୟ ପାଇଥାଉ। ଏହିସବୁ ବୈଭବକୁ ଆମ କର୍ମରେ ଲଗାଇ ଆମେ କେବଳ ଭଗବାନଙ୍କ ପାଇଁ କର୍ମ କଲେ ତାହା ଦିବ୍ୟ କର୍ମରେ ପରିଣତ ହୋଇଥାଏ। ଏହି ଦିବ୍ୟ କର୍ମ ଦ୍ୱାରା ନୂତନ ଯୁଗ ରଚିତ ହୋଇଥାଏ। ସେତେବେଳେ ଆମେ କେବଳ ପୃଥିବୀର ନୁହଁ, ପ୍ରକୃତିର ନୁହଁ, ଏପରିକି ପରମପ୍ରଭୁ ସୃଷ୍ଟିକର୍ତ୍ତାଙ୍କର ମଧ୍ୟ ପ୍ରିୟ ସନ୍ତାନ ହୋଇଥାଉ। ଭଗବାନ ଆମକୁ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ କରି ଅମରତ୍ୱ ପ୍ରଦାନ କରିଥାନ୍ତି। ଅର୍ଥାତ୍ ଆମ ବ୍ୟକ୍ତିତ୍ୱର ସକଳ ସତ୍ତା ପୂର୍ଣ୍ଣତାର ଚରମ ସୀମାରେ ଉପନୀତ ହେଲେ ଆମେ ମୃତ୍ୟୁକୁ ଜୟ କରି ଶରୀରରେ ମଧ୍ୟ ଅମରତ୍ୱ ଲାଭ କରିପାରିବୁ। ଯେତେବେଳେ ମାଙ୍କୁ ପ୍ରଶ୍ନ କରାଗଲା, ମଣିଷକୁ କାହିଁକି ଶରୀର ତ୍ୟାଗ କରିବାକୁ ପଡ଼ିଥାଏ, ଏହାର ଉତ୍ତରରେ ମା କହୁଛନ୍ତି, ଅର୍ଥାତ୍ କାରଣ ସେମାନେ ଜାଣନ୍ତି ନାହିଁ ପ୍ରକୃତିର ଭଗବାନଙ୍କ ଆଡ଼କୁ ଅଗ୍ରସର ହେବାର ପ୍ରକ୍ରିୟାରେ ନିଜକୁ କିପରି ଦୃଢ଼ୀଭୂତ କରାଯାଇଥାଏ। ଶ୍ରୀ ଅରବିନ୍ଦ ସାବିତ୍ରୀ ମହାବାକ୍ୟରେ ଏହି ଦୁର୍ବଳ ମଣିଷକୁ ତାର ଅମରତ୍ୱର ଲକ୍ଷ୍ୟରେ ପହଞ୍ଚାଇବା ପାଇଁ କ'ଣ କରିବାକୁ ହେବ ସେ ବିଷୟରେ ସନ୍ଦେଶ ଦେଇଛନ୍ତି। ସ୍ୱୟଂ ସୃଷ୍ଟିକର୍ତ୍ତା ଅଶ୍ୱପତିଙ୍କୁ ଏକଥା କହୁଛନ୍ତି, ଯେତେବେଳେ ଅଶ୍ୱପତି ମାନବ ଜାତିର ପ୍ରତିନିଧି ଭାବେ ଭଗବାନଙ୍କୁ ପୃଥିବୀ ପୃଷ୍ଠରେ ଅବତରଣ କରାଇବା ପାଇଁ ତାଙ୍କ ସାଧନାର ଚରମ ସୋପାନରେ ଉପନୀତ ହେଲେ, ତାଙ୍କ ସମସ୍ତ ସତ୍ତାଙ୍କ ପୂର୍ଣ୍ଣତା ପ୍ରାପ୍ତ ହେଲା। ଏପରିକି ତାଙ୍କ ଶରୀର ପ୍ରତ୍ୟେକ ଶିରା ପ୍ରଶିରାରେ ଭାଗବତ ଚେତନାର ସ୍ରୋତ ପ୍ରବାହିତ ହେବାକୁ ଲାଗିଲା। ତାଙ୍କର ପ୍ରତ୍ୟେକ ଶରୀର କୋଷ ମଧ୍ୟ ଆତ୍ମାର ସଂସ୍ପର୍ଶରେ ଆସି ସମସ୍ତ ଶରୀରେ ଦିବ୍ୟ ଆନନ୍ଦର ଜୁଆର ଛୁଟିଗଲା। ସେତେବେଳେ ସୃଷ୍ଟିକର୍ତ୍ତା ସ୍ୱୟଂ ତାକୁ ଦର୍ଶନ ଦେଇ କହୁଛନ୍ତି, ଏହି ଦୁର୍ବଳ ମନୁଷ୍ୟ ଭଗବାନଙ୍କୁ ଶରୀରରେ ଧାରଣ କରିବାର ଏବେ ବି ସମୟ ଆସିନାହିଁ। ସେଥିପାଇଁ ମଣିଷକୁ ଅନେକ ପ୍ରସ୍ତୁତିର କାମ କରିବାକୁ ହେବ। ଏ ବିଷୟରେ ତାଙ୍କର ଏକ ଉକ୍ତି ଏଠାରେ ଉଦ୍ଧାର କରାଗଲା। ଉଚ୍ଚତମ ବ୍ୟକ୍ତିତ୍ୱ ସାଥେ ଲାଗି ରୁହ ତୁମ ସୁଜନ କାଳରେ, ଜ୍ଞାନରୁ ବିରତ ନ ହୋଇ ବିଶାଳ ହେଉ ତୁମ ଚେଷ୍ଟା। ପୃଥିବୀର ସୀମାବଦ୍ଧତା କରିନପାରେ ବନ୍ଧନଗ୍ରସ୍ତ ତୁମ ଶକ୍ତିକୁ। ଶରୀର ଅମରତ୍ୱ ପାଇଁ ଶରୀର କ୍ଷୟକ୍ଷତିକୁ ଆମକୁ ବନ୍ଦ କରିବାକୁ ହେବ। ଏଥିପାଇଁ ଯଥାର୍ଥ ଶରୀର ଚର୍ଚ୍ଚା ଏକ ଉପାୟ ହୋଇପାରେ। ଏଥିପାଇଁ ମା କହୁଛନ୍ତି, ଯଦି ସେମାନଙ୍କର ମନୁଷ୍ୟମାନଙ୍କର ଶରୀର କ୍ଷୟକ୍ଷତିକୁ ବନ୍ଦ କରାଯାଇ ପାରନ୍ତା, ତେବେ ସେମାନେ ମୃତ୍ୟୁରୁ ରକ୍ଷା ପାଇପାରନ୍ତେ। ଶରୀର କେବଳ କ୍ଷୟଶୀଳତା ପାଇଁ ହିଁ ସେମାନେ ମୃତ୍ୟୁବରଣ କରିଥାନ୍ତି। ଯେହେତୁ ସେମାନଙ୍କ ଶରୀର ଅକାମୀ ହୋଇଯାଏ, ତେଣୁ ସେମାନେ ମରନ୍ତି। ଯଦି ସେମାନଙ୍କୁ ବଞ୍ଚି ରହିବାକୁ ହେବ, ତେବେ ସେମାନଙ୍କର ଶରୀର ଅକାମୀ ହେବା ଉଚିତ ନୁହେଁ। କେବଳ ଶରୀର ଚର୍ଚ୍ଚା ଦ୍ୱାରା ଶରୀର ତାର ଗ୍ରହଣଶୀଳତାର ଚରମ ସୀମାରେ ପହଞ୍ଚି ପାରିନଥାଏ, ସମ୍ପୂର୍ଣ୍ଣ ନମନୀୟ ଓ ସୁସାମଞ୍ଜସ୍ୟ ହୋଇପାରିନଥାଏ। ସାଧାରଣତଃ ଦେଖାଯାଇଥାଏ, ସବୁଠୁ ଶକ୍ତିବାନ ବ୍ୟକ୍ତି, ଶରୀର ବିକାଶରେ ଅଧିକ ଉତ୍କୃଷ୍ଟ ଲାଭ କରିଥିବା ବ୍ୟକ୍ତି ଭଗବାନଙ୍କ ଯନ୍ତ୍ର ନ ହୋଇ ରାକ୍ଷସର ଯନ୍ତ୍ର ହୋଇଥାଏ। ନିଜର ପ୍ରାଣସତ୍ତାର ଦାସ ହୋଇ ରହେ। ଏଥିପାଇଁ ପୁଣି ମା କହୁଛନ୍ତି, ଯଦି ଶରୀର ଅନ୍ତରସତ୍ତାର ପ୍ରଗତିଶୀଳତାକୁ ଅନୁସରଣ କରେ, ଚୈତସତ୍ତାର ଅଗ୍ରଗତି ଏବଂ ପୂର୍ଣ୍ଣତା ପରି ଏହା ଯଦି ସେହି ସମାନ ଅନୁଭୂତି ପ୍ରାପ୍ତ ହୁଏ, ତେବେ ତାକୁ ଆଉ ମରିବାକୁ ପଡ଼ିନଥାଏ। ଶେଷରେ ଏହା କହିବାକୁ ବାଧ୍ୟ ହେବାକୁ ପଡ଼ୁଛି ଯେ ଶରୀର ଅମରତ୍ୱ ପାଇଁ ମଣିଷ ଏବେ ବି ପ୍ରସ୍ତୁତ ନୁହଁ। ଏହି ମହାନ କଠିନ କାମ ପାଇଁ ମଣିଷ ପାଖରେ ଏବେ ବି ଶକ୍ତି, ସଂକଳ୍ପ, ବିଶ୍ୱାସ ଓ ଅଖଣ୍ଡ ପ୍ରଚେଷ୍ଟା ନାହିଁ। ସେଥିପାଇଁ ମା କହୁଛନ୍ତି, ଏଥିପାଇଁ ତୁମକୁ ବିଶିଷ୍ଟ ଯୋଗୀ ହେବାକୁ ପଡ଼ିବ। ଅର୍ଥାତ୍ ତୁମକୁ ଜାଣିବାକୁ ହେବ, ମୃତ୍ୟୁ ତୁମ ପାଇଁ ଆବଶ୍ୟକ ନୁହେଁ। ଏହା ଏକ ଆକସ୍ମିକ ଦୁର୍ଘଟଣା ରୂପେ ଏ ପର୍ଯ୍ୟନ୍ତ ଘଟି ଆସିଛି। ଏହି ଦୁର୍ଘଟଣା ଉପରେ ଆମେ ଆମର ଜ୍ଞାନ ଓ ଇଚ୍ଛା ଶକ୍ତି ପ୍ରୟୋଗ କରି ଏହାକୁ ଜୟ କରିଥାଉ ଏବଂ ଏହାକୁ ଅତିକ୍ରମ କରିଥାଉ। କିନ୍ତୁ ଏହା ଏତେ ଭୟଙ୍କର, ଏତେ କଠିନ ଯେ ଏହା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେଲେ ଆମକୁ ପ୍ରକୃତିର ସମସ୍ତ ନିୟମ ବିରୁଦ୍ଧରେ, ସକଳ ସାମୂହିକ ବିଶ୍ୱାସ ବିରୁଦ୍ଧରେ, ସମସ୍ତ ପାର୍ଥିବ ଅଭ୍ୟାସ ବିରୁଦ୍ଧରେ ଯୁଦ୍ଧ କରିବାକୁ ପଡ଼ିଥାଏ। ତେଣୁ ମୁଁ ତୁମକୁ କହୁଛି, ଯଦି ତୁମେ ଏପରି ଏକ ଅଗ୍ରଣୀ ଯୋଦ୍ଧା ହୋଇ ନଥାଅ, ତାହାକୁ କିଛି ବି ଭୟଭୀତ କରିପାରିନଥାଏ। ଏପରି ଏକ ଅଗ୍ରଣୀ ଯୋଦ୍ଧା ହୋଇନଥାଅ ଯାହାକୁ କିଛି ବି ଭୟଭୀତ କରିପାରିନଥାଏ, ତେବେ ସବୁଠୁ ଭଲ ଏଥିପାଇଁ ତୁମେ ଯୁଦ୍ଧ ଆରମ୍ଭ କର ନାହିଁ। ତୁମକୁ ଏଥିପାଇଁ ଏପରି ନିର୍ଭୀକ ହେବାକୁ ପଡ଼ିବ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ପଦକ୍ଷେପରେ ତୁମକୁ ଏହିସବୁ ପ୍ରତିଷ୍ଠିତ ବସ୍ତୁ ସକଳ ବିରୁଦ୍ଧରେ ଯୁଦ୍ଧ କରିବାକୁ ପଡ଼ିବ। ତଥାପି ଶରୀର ଅମରତ୍ୱ ଅସମ୍ଭବ ନୁହେଁ। ଏଥିପାଇଁ ଆମର ଆନ୍ତରିକତା ଓ ଅଗ୍ରଗତି ଆବଶ୍ୟକ। ବର୍ତ୍ତମାନ ପୃଥିବୀର ରୀତିନୀତି, ଆଚାର ବ୍ୟବହାରରୁ ବାହାରି ଆସି ଆମକୁ ଆମର ଅମରତ୍ୱ ଯାତ୍ରା ପଥରେ ଆଗେଇ ଯିବାକୁ ହେବ। ଆମର ଏହି ଅମରତ୍ୱ ଚେତନା ରହିଛି ଆମ ମସ୍ତକ ଉପରେ, ଯାହାକୁ ଆମେ ଆତ୍ମାନ ବା ଅମରତ୍ୱ ଚେତନା ରହିଛି ଆମ ମସ୍ତକ ଉପରେ, ଯାହାକୁ ଆମେ ଆତ୍ମାନ ବା ସେଲ୍ଫ କହିଥାଉ। ଏହି ଆତ୍ମାନ ଆମର ବ୍ୟକ୍ତିଗତ ଚେତନା ହୋଇଥିଲେ ମଧ୍ୟ ବିଶ୍ୱ ଚେତନାଠାରୁ ଅଲଗା ହୋଇ ରହି ନଥାଏ। ଏହା ବିଶ୍ୱ ଚେତନାର ଏକ ବ୍ୟକ୍ତିଗତ ରୂପ, ଯାହାର କି କୌଣସି ଆରମ୍ଭ ବା ଅନ୍ତ ନାହିଁ। ଏହା ଅନନ୍ତ କାଳବ୍ୟାପୀ ସର୍ବଦା ବିଦ୍ୟମାନ। ଏହି ଚେତନାରେ ଏକୀଭୂତ ହୋଇ ମଣିଷର ଏପର୍ଯ୍ୟନ୍ତ ତାର ଅନ୍ତର ଚେତନା, ମନ, ଏପରିକି ମା ଶ୍ରୀଅରବିନ୍ଦଙ୍କ ଶରୀର ଚେତନା ମଧ୍ୟ ଅମର ହୋଇପାରିଛି। ଯଦି ଏହି ଚେତନାକୁ ଶରୀର ମଧ୍ୟରେ ଅବରଣ କରାଯିବ, ତେବେ ସେ ବି କାହିଁକି ଅମର ନ ହେବ? ଏ ବିଷୟରେ ମା କହୁଛନ୍ତି, ଯଦି ଶରୀର ହିଁ ଅମର ବ୍ୟକ୍ତି ଚେତନା ବିଷୟରେ ପୂର୍ଣ୍ଣ ରୂପେ ସଚେତନ ହେବ ଏବଂ ନିଜକୁ ତାହା ସହିତ ଏକୀଭୂତ କରିବ, ଯାହାଦ୍ୱାରା ଏହା ମଧ୍ୟ ବିଶ୍ୱ ଚେତନାର ସମାନ କ୍ଷମତା, ସମାନ ଅନୁସରଣ, ରୂପାନ୍ତରକାରୀ ଗୁଣ ହାସଲ କରିବ ଏବଂ ଏହା ବିଶ୍ୱ ଚେତନାର ଗତିକୁ ଅନୁସରଣ କରିପାରିବ, ତେବେ ଶରୀର ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଞ୍ଚି ରହିପାରିବ। ଅମରତ୍ୱ ପାଇଁ ଏହା ହେଲା ଶରୀର ଏକ ଅତି ଆବଶ୍ୟକ ଅବସ୍ଥା। ଶ୍ରୀମା ମଧ୍ୟ ଶ୍ରୀ ଅରବିନ୍ଦଙ୍କ ଶରୀର ଅମରତ୍ୱ ବିଷୟରେ ଭବିଷ୍ୟତବାଣୀ ଉଦ୍ଧୃତ କରି କହୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏହା ଶରୀର ଅମରତ୍ୱ ଅବଶ୍ୟ ସମ୍ଭବପର ଏହା ଏବଂ ଏହା ହିଁ ଘଟିବ। ଏଥିପାଇଁ ସେ ଏକ ସର୍ତ୍ତ ରଖିଛନ୍ତି। ଏଥିପାଇଁ ଶରୀର ଅତିମାନସକରଣ ଆବଶ୍ୟକ ହେବ। ଏହାର ମଧ୍ୟ ଅତିମାନସ ସତ୍ତା ଭଳି ନିରନ୍ତର ରୂପାନ୍ତର ଓ ନମନୀୟତାର ଗୁଣ ଥିବା ଦରକାର।